ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "कल धूप से परेशान, आज तकलीफ बारिश से, बेशुमार है इंसान की आदत से। सबको गिला है, बहुत कम मिला है, सोचिए जो आपको मिला है वो कितनों को मिला है।" କିପରି ଅଛ ସମସ୍ତେ ପଚାରନ୍ତି, କିନ୍ତୁ କିପରି ତୁମ ଜୀବନ ଚାଲୁଛି ଏଠି କେହି ପଚାରନ୍ତି ନାହିଁ। ଏ ଦୁନିଆରେ କିପରି ବଞ୍ଚିଛ କେହି ପଚାରନ୍ତି ନାହିଁ, କିନ୍ତୁ ଯଦି କେହି ମରିଯାଏ ଏଠି ସମସ୍ତେ ପଚାରନ୍ତି କିପରି ମରିଗଲା। ଜୀବନରେ ତୁମେ କେତେ ଧନ କମାଇଲ ତାହା ତୁମ ଦୌଲତରୁ ଜଣା ପଡ଼େ ନାହିଁ। ଜୀବନର ଅନ୍ତିମ ଯାତ୍ରାର ଭିଡ଼ରୁ ଜଣା ପଡ଼ିଥାଏ ଜୀବନରେ ତୁମେ କେତେ ଦୌଲତ ବାସ୍ତବରେ କମେଇଛ। କେଜାଣି କେଉଁ ମାଟିରେ ଗଢ଼ା ହୋଇଛି ଆମ ଏ ମନ। ଏଠି ମନ ସବୁଦିନ ଧୋକା ଖାଇଥାଏ, କିନ୍ତୁ ପ୍ରତିଦିନ ମନରେ ଭଲ ପାଇବା ଆସିଥାଏ। କେବେ ଭାବିବ ନାହିଁ ଦୁଃଖ କେବଳ ତୁମ ଜୀବନରେ ଅଛି। ଦୁଃଖ ତ ଏଠି ସମସ୍ତଙ୍କ ଘରେ ଜନ୍ମ ନେଇଥାଏ। ଭୁଲ ଏଠି ସମସ୍ତେ କରିଥାନ୍ତି। ଫରକ ହେଉଛି ଏତିକି, କେହି ଏହାକୁ ଭୁଲି ଆଗକୁ ଯାଇଥାନ୍ତି ତ କିଛି ଲୋକ ସେହି ଭୁଲ ପାଇଁ ନିଜ ଜୀବନକୁ ଭୁଲି ଯାଆନ୍ତି। ଜୀବନରେ ସେହିପରି ଗୋଟିଏ ସାଙ୍ଗ ନିହାତି ରଖନ୍ତୁ, ଯିଏକି ସବୁ ସମୟରେ ଆଇନା ଭଳି ତୁମ ପାଖରେ ରହିବ। କାରଣ ଆମେ ଯେତେବେଳେ କାନ୍ଦନ୍ତି, ସିଏ କେବେ ବି କାନ୍ଦିପାରେ ନାହିଁ। ଯେତେବେଳେ ତୁମେ ଦେଖିବ କୌଣସି ଖୁସିର କାରଣ ନଥାଇ ବି ତୁମେ ଖୁସି ହୋଇପାରୁଛ, ବିଶ୍ୱାସ ରଖ ଯେ ତୁମ ପାଇଁ ଭଗବାନଙ୍କ ପାଖରେ କିଏ ଜଣେ ନିହାତି ପ୍ରାର୍ଥନା କରୁଛି। କିଏ ଜାଣିଥିଲା ସୁଖ ଆଉ ବୟସ କେବେ ସାଙ୍ଗରେ ରୁହନ୍ତି ନାହିଁ। ବହୁତ ପରିଶ୍ରମ କରି ଆମେ ସୁଖକୁ ଧରି ଆସନ୍ତି, କିନ୍ତୁ ସୁଖକୁ ଭୋଗ କରିବା ସମୟରେ ବୟସ ଚାଲି ଯାଇଥାଏ। ସେଥିପାଇଁ ତ କୁହାଯାଇଛି, ଯୁବକ ଅବସ୍ଥାରେ ଶକ୍ତି ଥାଏ କିନ୍ତୁ ଧନ ନଥାଏ। ବୃଦ୍ଧ ଅବସ୍ଥାରେ ଧନ ଥାଏ କିନ୍ତୁ ଶକ୍ତି ନଥାଏ। କେବେ କେବେ ଜୀବନରେ ଦବାର ନୁହେଁ, ବରଂ ମନର ମଣିଷର ଦୁଇ ପଦ ମିଠା କଥା ସବୁ ଯନ୍ତ୍ରଣାକୁ ଦୂର କରିଦେଇଥାଏ। ଭଲ ପାଇବା କେବେ କେଉଁ ଖାସ୍ ଲୋକ ସହ ହୋଇନଥାଏ। ଯାହା ସହ ହୋଇଥାଏ, ସିଏ ଆମ ପାଇଁ ଖାସ୍ ହୋଇଯାଇଥାଏ। କିନ୍ତୁ ଇତିହାସ ସାକ୍ଷୀ ଅଛି, ସେଇ ଖାସ୍ ଲୋକଟି ସବୁବେଳେ ଆମକୁ କଷ୍ଟ ଦେଇଥାଏ। ଦୁଆ ଏବଂ ଭଲ ପାଇବାରେ ବହୁତ ଶକ୍ତି ଥାଏ। କାମକୁ ଏତେ ନିଷ୍ଠାର ସହ କର ଯେ ସେଇ କାମ ପାଇଁ ତୁମର ନାଁ ତୁମର ପରିଚୟ ହେଇଯାଉ। ଭଲ ଲୋକଙ୍କୁ ମନେ ପକେଇବାର କିଛି ଆବଶ୍ୟକ ନାହିଁ, ସେମାନେ ଆପେ ଆପେ ମନେ ରହିଯିବେ। ସବୁବେଳେ ହସିବା ଶିଖନ୍ତୁ, କାରଣ ଲୋକମାନେ ତୁମକୁ କାନ୍ଦିବା ଆପେ ଆପେ ଶିଖେଇ ଦେବେ। ହସ ଏମିତି ହବା ଦରକାର ଯେ ଯେପରି ଆପଣଙ୍କ ଶତ୍ରୁମାନେ ବି ଆପଣଙ୍କ ଉପରେ ଭାବିବା ପାଇଁ ବାଧ୍ୟ ହେବେ। ଆପଣଙ୍କ କଷ୍ଟ କାହାକୁ ବି କୁହନ୍ତୁ ନାହିଁ, କାରଣ ସେମାନେ ସେତେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ ଯେତେ ଯାଏଁ ସେ ପରିସ୍ଥିତି ତାଙ୍କ ଉପରେ ଆଦୌ ଆସିନାହିଁ। ଯେତେବେଳେ ଦେଖିବ କୌଣସି ଠୋକର ଖାଇଲା ପରେ ବି ତୁମେ ପଡୁନାହ ବା ତୁମର କିଛି କ୍ଷତି ହେଉନାହିଁ, ସେତେବେଳେ ବୁଝିବ କାହାର ଆଶୀର୍ବାଦ ତୁମ ଉପରେ କାମ କରୁଛି। କିଛି ଲୋକ ଆମ ଜୀବନରେ ଆଶୀର୍ବାଦ ପରି ହୋଇଥାନ୍ତି ତ କିଛି ଲୋକ ଆମ ଜୀବନ ପାଇଁ ସବକ ପରି ହୋଇଥାନ୍ତି। ଜୀବନରେ ଏପରି କିଛି ଯନ୍ତ୍ରଣା, ଏପରି କିଛି ଲୋକ, ଏପରି କିଛି ସ୍ମୃତି ଥାଏ ଯେ ତାହାକୁ ଚାହିଁଲେ ବି ଆମେ ଭୁଲି ପାରନ୍ତି ନାହିଁ। ଯିଏ ତୁମର ଖୁସିରେ ମନେ ପଡ଼ିଥାଏ, ବୁଝି ନବ ଯେ ତୁମେ ତାକୁ ବହୁତ ଭଲ ପାଉଛ। ଯିଏ ତୁମ ଦୁଃଖରେ ମନେ ପଡ଼ିଥାଏ, ବୁଝି ନବ ଯେ ସେ ତୁମକୁ ବହୁତ ଭଲ ପାଇଥାଏ। ଯେଉଁ ବସ୍ତୁ ଠିକ ସମୟରେ ମିଳିଯାଏ, ତାହା ହିଁ ସୁଖ। ଯେଉଁ ବସ୍ତୁ ଠିକ ସମୟରେ ମିଳେ ନାହିଁ, ତାହା ହିଁ ଦୁଃଖ। ଯେତେ ଦିନ ବଞ୍ଚୁଛ, ହସ ଖୁସିରେ ବଞ୍ଚ, ଜୀବନକୁ ଉପଭୋଗ କର, ଯେପରି ଜୀବନ ତୁମକୁ ଈର୍ଷା କରିବା ଆରମ୍ଭ କରିଦବ। ନିଜର ଯତ୍ନ ନିଅ, ଅନ୍ୟମାନଙ୍କର ବି ଯତ୍ନ ନିଅ। ହସି ହସାଇ ଏ ସୁନ୍ଦର ଜୀବନକୁ ଉପଭୋଗ କରୁଥାଅ। କିଏ କହିପାରିବ ଆସନ୍ତାକାଲି କଣ ହେବ? ଭଗବାନ ତୁମକୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.